ଫ୍ରେଣ୍ଡସ୍, ନମସ୍କାର। ଆଜି ଆପଣଙ୍କୁ ପିଏମ କିଷାନର ଏକ ନୂଆ ଅପଡେଟ୍ ଆଉ ସିଏମ କିଷାନର ମଧ୍ୟ ନୂଆ ଅପଡେଟ୍ ଆପଣଙ୍କୁ ଜଣାଇବି। ଦୁଇଟି ଅପଡେଟ୍ ଆସିଛି, ଯେଉଁ ଅପଡେଟରେ ଆପଣ ଜାଣିପାରିବେ ଯେ ପିଏମ କିଷାନ ପାଇବେ କି ନ ପାଇବେ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଏ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ପାଇବେ କି ନାହିଁ ନ ପାଇବେ। ଆପଣ ଯଦି ଏଇ କ୍ରାଇଟେରିଆ ଭିତରେ ଅଛନ୍ତି, ନିଶ୍ଚିତ ଭାବରେ ଆପଣ ପାଇଯାଇପାରନ୍ତି। କିନ୍ତୁ ପାଇବାର ହେଲେ ଆପଣ ଏଇ ସବୁ କ୍ରାଇଟେରିଆକୁ ଫୁଲଫିଲ କରିବାକୁ ପଡିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯୋଉମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଦବାଇବାକୁ ଭୁଲିବେନି। ଏ କିଛି ଦିନ ତଳେ ବା 21ତମ କିସ୍ତି ବା 19 ନଭେମ୍ବର ଦିନ ଏହା ଦିଆଯାଇଥିଲା କୋଏମ୍ବାଟୁର ଠାରେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ କିଏ ପାଇଛନ୍ତି, କିଏ ବି ନା ନାହିଁ ପାଇନାହାନ୍ତି, କିଏ କେୱାଇସି କରିନାହାନ୍ତି, ଏଇଭଳି ଇନଫରମେସନ ଆସୁଛି। କିନ୍ତୁ ମୁଖ୍ୟ କଣଟା ରହିଛି ଦେଖନ୍ତୁ ଫ୍ରେଣ୍ଡସ୍। କିନ୍ତୁ ପାଇବାର କେନ୍ଦ୍ର ସରକାର ଏକ ନୂଆ ଆଇନ ଆଣିଛନ୍ତି, ଯେଉଁଥିରେ କି ଆପଣ ପାଇବାରୁ ବଞ୍ଚିତ ମଧ୍ୟ ହୋଇପାରନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରଥମେ ଆପଣଙ୍କୁ ସର୍ଚ୍ଚ କରିକି ଦେଖେଇ ଦଉଛି। ପିଏମ କିଷାନ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ ଆସିଯିବ। ଆପଣ ଦେଖନ୍ତୁ, ଏଇ ଯେ ଏଇ ଅପସନଟାକୁ ଆପଣ ଟିକେ ସ୍ଲାଇଡ କରିକି ଆପଣ ମୋବାଇଲରେ କରନ୍ତୁ କିମ୍ବା ଲ୍ୟାପଟପରେ କରନ୍ତୁ କିମ୍ବା କମ୍ପ୍ୟୁଟର କରନ୍ତୁ, ଦେଖିବେ ଏଠାରେ ଲେଖା ରହିଛି ପିଏମ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି। ଏଠି ଲେଖା ଅଛି ଦେଖନ୍ତୁ, ପିଏମ କିଷାନ ସମ୍ମାନ ନିଧି। ଏହାର ତଳେ ଲେଖା ଅଛି 1 ଫେବୃଆରୀ 2019। ଏହାର ଅର୍ଥ ହଉଛି ଯୋଉମାନଙ୍କର ଚାଷ ଜମି 1 ଫେବୃଆରୀ 2019 ପୂର୍ବରୁ ରେଜିଷ୍ଟ୍ରେସନ ହେଇଥିବ, ସେଇମାନେ ହିଁ ପାଇବେ। 2020 ମସିହାରେ ଆପଣ ଯଦି ଲ୍ୟାଣ୍ଡ କିଣିଛନ୍ତି, ତାହେଲେ ଆପଣ ପାଇପାରିବେନି 2020 ମସିହାରେ। ଯଦି ଆପଣ 1 ଫେବୃଆରୀ 2019 ପୂର୍ବରୁ ଆପଣ କିଣିଛନ୍ତି, ତାହେଲେ ଆପଣ ସେ ଜାଗାର ମୂଲ୍ୟ ହିସାବରେ ପିଏମ ସମ୍ମାନ ନିଧି କ୍ରାଇଟେରିଆ ଭିତରକୁ ଯିବେ ଆଉ ସିଏମ ମଧ୍ୟ ସେଇ କ୍ରାଇଟେରିଆ ଭିତରକୁ ଯିବେ। କିନ୍ତୁ ପୂର୍ବରୁ କଣ ହଉଥିଲା ନା, ଯେତେବେଳେ ଆପଣ ଓଡିଶାରେ ଥିଲା, ବର୍ତ୍ତମାନ ହଉଛି ବିଜେପି ସରକାର, ଇଏ ସରକାର କଣ କରିଛନ୍ତି ନା ଦୁଇଟାକୁ ମର୍ଜ କରିଦେଇଛନ୍ତି। ମାନେ ଆପଣଙ୍କର ସେ ପୂର୍ବରୁ ଥିଲା ଯୋଉ କାଳିଆ ଯୋଉ ପଇସା, ବର୍ତ୍ତମାନ ତା ସିଏମ କିଷାନ ପଇସା। ସିଏମ କିଷାନ ପଇସାରେ ସେ କଣ କରିଛନ୍ତି ନା ଆପଣଙ୍କର 1 ଫେବୃଆରୀ 2019 ପୂର୍ବରୁ ଯୋଉମାନେ ଲ୍ୟାଣ୍ଡ ରେଜିଷ୍ଟ୍ରେସନ କରିଥିଲେ, ସେମାନେ କାଳିଆରେ ଅନ୍ତର୍ଭୁକ୍ତ ହଉଥିଲେ। ଇଏ ବି ଆପଣଙ୍କର କେନ୍ଦ୍ର ସରକାର ସେଗୁଡା କରିନଥିଲେ। ଯିଏ ରେଜିଷ୍ଟ୍ରେସନ କରୁଥିଲେ, ସେମାନେ ମଧ୍ୟ ପିଏମ କିଷାନ ପଇସା ପାଉଥିଲେ। କିନ୍ତୁ ଯେତେବେଳେ ଦୁଇଟି ଆପଣଙ୍କର ବିଜେପି, ଆମ ଓଡିଶାରେ ବିଜେପି, କେନ୍ଦ୍ରରେ ବିଜେପି ସରକାର ଯୋଡିଯିବା ଫଳରେ, ତାହା ମାନେ ନୁହଁ ଯେ ଖାଲି ଓଡିଶା ପାଇଁ ହେଇଛି, ଏଟା ଭୁଲ କଥା। ଓଡିଶା ପାଇଁ ନାଇଁ, ଅଲ ଇଣ୍ଡିଆ ପାଇଁ ଏହା କାର୍ଯ୍ୟକାରୀ ହେଇଛି। ସେଥିପାଇଁ ଇଏ କହିଛନ୍ତି ଯେ 1 ଫେବୃଆରୀ 2019 ପୂର୍ବରୁ ଯୋଉମାନେ ରେଜିଷ୍ଟ୍ରେସନ କରିଥିଲେ ବା କିଣିଥିଲେ ଜାଗା, ସେଇମାନେ ହିଁ ପିଏମ କିଷାନର ଅଂଶୀଦାର ଅଟନ୍ତି। ସେଥିପାଇଁ ଫ୍ରେଣ୍ଡସ୍, 2019 ପୂର୍ବେ ପରେ କିଣିଛନ୍ତି, ସେମାନେ ଆପ୍ଲାଏ କରନ୍ତୁ ନାହିଁ, ପାଇବେ ନାହିଁ। କାରଣ ଆପ୍ଲାଏ ବି ମଧ୍ୟ ଆପଣଙ୍କ ରେଜିଷ୍ଟ୍ରେସନରେ ନବ ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କ ଫାର୍ମର ରେଜିଷ୍ଟ୍ରେସନ ମଧ୍ୟ କରିବାକୁ ପଡିବ। ଯଦି ଫାର୍ମର ରେଜିଷ୍ଟ୍ରେସନ ନ କରିଛନ୍ତି, ତାହା ବି ମଧ୍ୟ ପାଇବେନି। ଆପଣଙ୍କୁ ବ୍ୟାକ୍ କରି ଯଦି ଆପଣଙ୍କର ଚାଷ ଜମି ରହିଛି 2019 ପୂର୍ବରୁ, ତାହେଲେ ଆପଣ ଲ୍ୟାଣ୍ଡ ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ଆପଣ ମଧ୍ୟ ପାଇପାରିବେନି। କୃଷକ ରେଜିଷ୍ଟ୍ରେସନ କରିନାହାନ୍ତି, ତା ମଧ୍ୟ ପାଇପାରିବେନି। ତା ମାନେ ନୁହଁ ଖାଲି ମୁଁ ପିଏମ କିଷାନ ଆପ୍ଲାଏ କରିଦେବି, ସିଏମ କିଷାନ ଆପଣ ପାଉନଥିବେ, ତାହେଲେ ମଧ୍ୟ ପାଇପାରିବେ ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ଆଗେ ଇଏ ଷ୍ଟେପ ବାଇ ଷ୍ଟେପ ଆପଣ କୃଷକ ରେଜିଷ୍ଟ୍ରେସନ କରିବେ, ତାପରେ ଆପଣ ଫାର୍ମର ରେଜିଷ୍ଟ୍ରେସନ କରିବେ। ଫାର୍ମର ରେଜିଷ୍ଟ୍ରେସନ କଲା ପରେ ଆପଣ ପିଏମ କିଷାନ ଆପ୍ଲାଏ କରିବେ। ଯଦି ଆପଣଙ୍କର ରେସନ କାର୍ଡ ନଥିବ, ତାହେଲେ ମଧ୍ୟ ପାଇପାରିବେନି। ଆପଣ ଖାଲି ଲ୍ୟାଣ୍ଡ ରହିଲେ ଯେ ହବ ବା ଚାଷ ଜମି ରହିଲେ ଯେ ହବ, ତା ମାନେ ନୁହଁ। ଆପଣଙ୍କ ପାଖରେ ରେସନ କାର୍ଡ ନଥିଲେ ମଧ୍ୟ ଆପଣ ପାଇପାରିବେନି। ଏହା ହଉଛି କଥା। ଆଉ ଆପଣଙ୍କର ଜମି ବି ଅଧିକ ରହିଲେ ମଧ୍ୟ ଆପଣ ପାଇପାରିବେ ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ଯୋଉମାନେ ଆପ୍ଲାଏ କରୁଛନ୍ତି, ଟିକିନିକି ଭାବରେ ଆପ୍ଲାଏ କରନ୍ତୁ, ନିଶ୍ଚିତ ଭାବରେ ଆପଣ ପାଇପାରିବେ ଯଦି ଏଇ କ୍ରାଇଟେରିଆ ଭିତରେ ଥାନ୍ତି। ଯଦି ଆପଣଙ୍କର କଣ କିଛି ପ୍ରୋବ୍ଲେମ ରହିଛି, ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ନିଜେ ଜାଣିପାରିବେ। କିନ୍ତୁ ଦେଖନ୍ତୁ, ତଳକୁ ଟିକେ ଆସିବେ, ଦେଖନ୍ତୁ, status of self registration farmers, ଏଇଠି ଆପଣ କ୍ଲିକ୍ କରିଦେବେ।
ଏଇଠି ଆପଣ କ୍ଲିକ୍ କରିବେ, କୌଣସି ଓଟିପି ଦରକାର ନାହିଁ। ଆପଣ ଏଠି ଆଧାର ନମ୍ବର ଦେବେ, କ୍ୟାପଚର କୋଡଟି ଭରିବେ, ସର୍ଚ୍ଚ କରିଦେବେ। ନିଶ୍ଚିତ ଭାବରେ ଆପଣଙ୍କର କଣ ସବୁ ପ୍ରୋବ୍ଲେମ ରହିଛି, ଏଠାରେ ମଧ୍ୟ ଦେଖିବାକୁ ପାଇବେ ଏଇଭଳି। ଆଉ ଏଠାରେ କଣ କରୁଛି, ମୁଁ ବ୍ୟାକ୍ କରୁଛି। ଯଦି ଆପଣଙ୍କର ସବୁ ଠିକ ରହିଛି, ଠିକ ରହିଲା ପରେ ବି ଯଦି କିଛି ଅସୁବିଧା ରହୁଛି, ତାହେଲେ ଆପଣଙ୍କର ମିସିଂ ରହିଛି, ଯଦି ଜିଲ୍ଲା କଲେକ୍ଟର ପାଖରୁ ବା ଜିଲ୍ଲା ଅଫିସରୁ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଲେଭେଲ ବା ଷ୍ଟେଟ ଲେଭେଲରୁ କିଛି ଆପଣଙ୍କୁ କଲ୍ କରିଛନ୍ତି, ତାହେଲେ ଆପଣଙ୍କର କଣ ମିସିଂ ଥିବ, ସେଥିପାଇଁ ଆପଣ କଣ କରିବେ? ମିସିଂ ପାଇଁ ଆପଣ ଘରେ ବସି ମଧ୍ୟ କରିପାରିବେ, ଅପଡେଟ କରିପାରିବେ। ଦେଖନ୍ତୁ, ଅପଡେଟ your missing information, ଏହାରି ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠାରେ ଆଧାର ନମ୍ବର ଦେବେ, କ୍ୟାପଚର କୋଡ ଦେବେ, ସର୍ଚ୍ଚ କରିବେ। ଆପଣ ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ। ଓଟିପି ଦେଲା ପରେ ଆପଣ କଣ କଣ ଷ୍ଟେପ ବାଇ ଷ୍ଟେପ ତାହା ଆପଣ ମିସିଂ କରିଛନ୍ତି, ତାହା ମଧ୍ୟ ଏଠାରେ ଜାଣିପାରିବେ। ଯଦି ମିସିଂ ଯେଉଁଟା ଆପଣଙ୍କର ମିସିଂ ରହିଛି, ସେ ମିସିଂକୁ ଆପଣ କଣ କରିବେ ନା ଡକୁମେଣ୍ଟ ହିସାବରେ ଦେଇପାରିବେ। ଆଉ ଯୋଉମାନେ ସେଠି ଯଦି ଆପଣଙ୍କୁ ଆଧାର କାର୍ଡ ମାଗନ୍ତି, ଯୋଉମାନେ 2019, 2000 ମସିହାରେ କିଣିଛନ୍ତି, ତାହେଲେ ସେତେବେଳେ ଯଦି ଆଧାର କାର୍ଡ ନଥିଲା, ଯେତେବେଳେ ଆଧାର କାର୍ଡ ମାଗିବ, ତାହେଲେ ଆପଣ ବି ପାଇପାରିବେ ନାହିଁ। ସେଠି ରେଜିଷ୍ଟ୍ରେସନ ହବ ନାହିଁ, ଫିଙ୍ଗର ପ୍ରିଣ୍ଟ ଆପଣଙ୍କ ଆସିବ ନାହିଁ, ଓଟିପି ଆସିବ ନାହିଁ, ତାହେଲେ ଆପଣ କରିପାରିବେ ନାହିଁ। କଣ ମାଗୁଛି ଆପଣ ଆଗେ ଚେକ୍ କରନ୍ତୁ। ଚେକ୍ କଲା ପରେ ଯଦି କିଛି ଇନଫର୍ମେସନ ଭୁଲ ରହିଛି କି କିଛି ରହିଛି, ତାହେଲେ ଆପଣ ଜିଲ୍ଲା ଅଫିସକୁ ଯାଆନ୍ତୁ, ଜିଲ୍ଲା କୃଷି କାର୍ଯ୍ୟାଳୟକୁ ଯାଆନ୍ତୁ, ନିଶ୍ଚିତ ଭାବରେ ଆପଣ ପାଇବାକୁ ସକ୍ଷମ। ଯଦି ଆପଣଙ୍କର 1 ଫେବୃଆରୀ 2019 ପୂର୍ବରୁ ଲ୍ୟାଣ୍ଡ ଥିବ, ତାହେଲେ ଆମ ଚାଷ ଜମି ଥିବ, ତାହେଲେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ମୁଖ୍ୟ କଥା ହଉଛି, ଯୋଉମାନଙ୍କର ଚାଷ ଜମି କହିବେ ମୋର 4 ଡିସମିଲ ପଟ୍ଟା ପାଇଛି, 4 ଡିସମିଲ ଥିଲେ ଆପଣ ଆପ୍ଲାଏ କରିବେ ନାହିଁ। କାରଣ ହଉଛି ଭୂମିହୀନରେ ସେ ତା ନାଁ ଯାଇଥାଏ। ସେଥିପାଇଁ ଆପଣ ଆପ୍ଲାଏ କରନ୍ତୁ ନାହିଁ। ଆପ୍ଲାଏ କଲେ ମଧ୍ୟ ମିଳି ନପାରେ। କାରଣ ଯଦି ଆଉ ଅଲଗା ଆପଣ 4 ଡିସମିଲ ପାଇଛନ୍ତି, ଆପଣ କିଛି କିଣିଛନ୍ତି, ତାହେଲେ ଆପ୍ଲାଏ କରିକି ଦେଖନ୍ତୁ, ଯଦି ମିଳିଯାଇପାରେ। ତାହା ବି କନଫର୍ମ ନୁହଁ। ସିଏମ କିଷାନର ମଧ୍ୟ ଦେଖନ୍ତୁ, ଆପଣ ସିଏମ କିଷାନର ଯଦି ସିଏମ କିଷାନ ଲେଖିଦିଅନ୍ତୁ, ସିଏମ କିଷାନ ଲେଖିକି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ ଆସିଯିବ। ଆସିଲା ପରେ ଆପଣ ଆପଣଙ୍କର ଷ୍ଟାଟସ ଚେକ୍ କରିବା ପାଇଁ ଆପଣ ଦେଖନ୍ତୁ, ସ୍ଥିତି ଯାଞ୍ଚ କରନ୍ତୁ, ଏହାରି ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ ଆସିଯିବ। ଏଠାରେ ଆପଣଙ୍କର ମଧ୍ୟ ଆଧାର ନମ୍ବର, କ୍ୟାପଚର କୋଡ ଭରିକି ଶୋ ଉପରେ କ୍ଲିକ୍ କରିଦେବେ। ସେଠାରେ ଆପଣ କଣ ସବୁ ଡକୁମେଣ୍ଟ ମାଗୁଛି, କଣ ସମୟ ଆପଣଙ୍କର ଯଦି ଆପ୍ଲାଏ କରିଥିବେ, ତାହେଲେ ଆପଣଙ୍କ ସବୁ ଠିକ ରହିଲା ପରେ କଣ ଭୁଲ ରହିଛି। ଯଦି ଭୂମିହୀନ ନାଁ ଥିବ, ତାହେଲେ ଭୂମିହୀନକୁ ମଧ୍ୟ ଆପଣ କାଟିପାରିବେ। ଯଦି ରେସନ କାର୍ଡ ଆପଣଙ୍କ ପାଖରେ ରହିଛି, ଆପଣଙ୍କ ପାଖରେ 1 ଫେବୃଆରୀ 2019 ପୂର୍ବରୁ ଆପଣଙ୍କ ଲ୍ୟାଣ୍ଡ ରହିଛି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାକୁ ହେଲେ ଆପଣ ଫାର୍ମର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ ଆସିବ। ଯଦି ଆପଣଙ୍କ ମୋବାଇଲରେ ଆଧାର ନମ୍ବର ଲିଙ୍କ ଥିବ, ତାହେଲେ ଆପଣ ଘରେ ବସି ମଧ୍ୟ କରିପାରିବେ। ଦେଖନ୍ତୁ, ଏଠାରେ ଟିକେ ଟର୍ମ ଆଣ୍ଡ କଣ୍ଡିସନ ଉପରେ କ୍ଲିକ୍ କରିବେ, ପ୍ରୋସିଡ ଉପରେ କ୍ଲିକ୍ କରିବେ। ଏଠି ଆଧାର ନମ୍ବର ଦେବେ, କ୍ୟାପଚର କୋଡ ଦେବେ, ଗେଟ୍ ଓଟିପି ଉପରେ କ୍ଲିକ୍ କରିବେ। ଏଠି I scan, finger print ଅଛି, ଆପଣ ସବୁଠାରୁ ବେଷ୍ଟ ହବ ଗେଟ୍ ଓଟିପି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ମୋବାଇଲ ନମ୍ବରକୁ ଓଟିପି ଆସିବ, ଓଟିପି ଦେବେ। ତାପରେ ଆଉ ଗୋଟେ ଆଧାର ନମ୍ବର, ଏଟା ଆଧାର ନମ୍ବରକୁ ଆପଣଙ୍କ ଓଟିପି ଆସିଲା। ଏହାପରେ ଆପଣ ମୋବାଇଲ ନମ୍ବର ଦେବେ, କ୍ୟାପଚର କୋଡ ଭରିବେ, ପୁଣି ଏକ ନମ୍ବର ଆସିବ, ସେ ନମ୍ବରକୁ ଆପଣ ସେଭ୍ କରିସାରିଲା ପରେ ତାପରେ ଆପଣଙ୍କର ରେସନ କାର୍ଡ ଭେରିଫାଇ ହବ, ବ୍ୟାଙ୍କ ଭେରିଫାଇ ହବ। ଯଦି ଆପଣଙ୍କର ଡିବିଟି ନଥିବ, ତା ବି ମଧ୍ୟ ଆପ୍ଲାଏ ପରବର୍ତ୍ତୀ ଷ୍ଟେପକୁ ଯାଇପାରିବେନି। ତାହେଲେ ଆପ୍ଲାଏ କରିବାକୁ ହେଲେ ଆପଣଙ୍କ ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ରଖିବେ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିବିଟି କରିଥିବେ, ଆଉ ଆପଣଙ୍କର ରେସନ କାର୍ଡ ଥିବ, ଆପଣଙ୍କର ଆଧାର କାର୍ଡରେ ଠିକ ଥିବ, ଆପଣ କୃଷକ ରେଜିଷ୍ଟ୍ରେସନ କରିଥିବେ, ଫାର୍ମର ରେଜିଷ୍ଟ୍ରେସନ କରିଥିବେ, ତାହେଲେ ଆପଣ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯୋଉମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଦବାଇକୁ ଭୁଲିବେନି। ଏଇଭଳି ନୂଆ ନୂଆ ଭିଡିଓ ଆମେ ନେଇ ଆସିଥାଉ। ଆପଣ ନିଜେ କେମିତି କରିବେ, ନିଜେ ଇନଫର୍ମେସନ କେମିତି ପାଇପାରୁଛନ୍ତି, ଅନ୍ୟକୁ ମଧ୍ୟ ବତେଇ ପାରିବେ, ଯାହାଫଳରେ ସେମାନେ ମଧ୍ୟ ଘରେ ବସି କରିପାରିବେ। ଫ୍ରେଣ୍ଡ, ଲିଷ୍ଟ ଆସିଛି କି ନାହିଁ ଆପଣ ବି ଘରେ ବସି ଦେଖିପାରିବେ। ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ, ଆପଣ ପିଏମ କିଷାନ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି ନା ସିଏମ କିଷାନ ଲିଷ୍ଟ, ଆପଣ ଯାହା ଦ୍ୱାରା କ୍ଲିକ୍ କରିବେ, ପୁରା ଲିଷ୍ଟ ଆପଣଙ୍କୁ ଇନଫର୍ମେସନ, ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିବେ, ବ୍ଲକ ସିଲେକ୍ଟ କରିବେ, ଜିପି ସିଲେକ୍ଟ କରିବେ, ଭ୍ୟୁ ଉପରେ କ୍ଲିକ୍ କରିବେ। ଆପଣ ଭିଡିଓରେ ଦେଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି କ୍ରାଇଟେରିଆ ଯଦି ଆପଣଙ୍କ ପାଖରେ ଥିବ, ନିଶ୍ଚିତ ଭାବରେ ଆପଣ କାଳିଆ ବା ସିଏମ କିଷାନ, ପିଏମ କିଷାନ ନିଶ୍ଚିତ ଭାବରେ ଆପଣ ପାଇପାରିବେ, ଏ କ୍ରାଇଟେରିଆ ଭିତରେ ଯଦି ଥାଆନ୍ତି। ନହେଲେ ଆପଣ ପାଇପାରିବେ ନାହିଁ। ଫ୍ରେଣ୍ଡସ୍, ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଦବାଇବାକୁ ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଆମେ ନେଇ ଆସିଛୁ। ଆପଣ ନିଜେ କେମିତି କରିବେ, ଅନ୍ୟକୁ ବତେଇ ପାରିବେ କେମିତି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। Thank you, Jay Hind.